କଟକ ବାଦାମବାଡ଼ି ରେ ଚାଲୁଥିବା ନୂତନ ବିଶ୍ଵନାଥ ପଣ୍ଡିତ ପାଠାଗାର ଲାଇବ୍ରେରୀ କନଷ୍ଟ୍ରକସନ କମ୍ପାନୀ ମାଲିକ ଙ୍କୁ ଧମକ ଅଭିଯୋଗ। ବକେୟା ଟଙ୍କା ନ ଦେବା ଅଭିଯୋଗରେ ବାଦାମବାଡ଼ି ଥାନା ରେ ଦିଆଯାଇଛି ଏତଲା। ଏତଲା ଦେଇଛନ୍ତି କାମ କରୁଥିବା ଠିକା ସଂସ୍ଥାର ମାଲିକ। ଲାଇବ୍ରେରୀ ନିର୍ମାଣ ପାଇଁ ସତିନ୍ଦ୍ର ଠିକାଦାରୀ ସଂସ୍ଥାକୁ କାର୍ଯ୍ୟ ଦିଆଯାଇଥିବା ବେଳେ ଡେକୋରେସନ ପାଇଁ ଡିଡି ଠିକା ସଂସ୍ଥା କାର୍ଯ୍ୟ ନେଇଥିଲା। ସମ୍ପୂର୍ଣ୍ଣ ଡେକୋରେସନ କାର୍ଯ୍ୟ କରିବ ବୋଲି ଚୁକ୍ତି ହୋଇଥିଲା। ହେଲେ ପ୍ରୋଜେକ୍ଟ ମ୍ୟାନେଜର ରାମକି ମାଇତି ଡିଡି ଠିକାଦାରୀ ସଂସ୍ଥାଠାରୁ ପ୍ରାୟ 5 ଲକ୍ଷ ଟଙ୍କା ନେବା ସହ ଜଣେ ବ୍ୟକ୍ତିଙ୍କୁ ଲଗାଇ ଡିଡି ଠିକାଦାରୀ ସଂସ୍ଥାର ମାଲିକଙ୍କୁ ଧମକ ଚମକ ଦେବା ସହ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ। ସେନେ ଆଜି ବାଦାମବାଡ଼ି ଥାନାରେ ଡିଡି ଠିକାଦାର ସଂସ୍ଥାର ମାଲିକ ଥାନାରେ ଏତଲା ଦେଇଛନ୍ତି।
ମୋଠୁ ମଧ୍ୟ 5 ଲକ୍ଷ ଟଙ୍କା ଚାନ୍ଦା ରାମକି ମାଇତି ନେଇଛନ୍ତି, କ୍ୟାସ୍ ବଳପୂର୍ବକ ଧମକେଇକି ରାମକି ମାଇତି ଆକାଉଣ୍ଟରେ ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ତାପରେ ଆଜି ମଧ୍ୟ ତାଙ୍କର ଭଗବାନ ସାହୁ ଆମ ଲୋକ କାମ କରୁଥିଲା ବେଳେ, ଆମ ଲୋକ ଷ୍ଟାଫ୍ ମଧ୍ୟ ପ୍ରେଜେଣ୍ଟ ଥିଲାବେଳେ ମୋତେ ଗାଳି ଗୁଲଜ ଦେବା ସହ ମୋତେ ବିଭିନ୍ନ ପ୍ରକାର ଧମକା ଚମକା ଏମିତି କରିକି ଦେଉଛନ୍ତି। 3 ମାସ ହେଇଯିବ
ଥାନାରେ ଆମେ ଏଫଆଇଆର୍ ଦେବା ପାଇଁ ଆଇଥିଲୁ ଯେ ସେ ଆମ ଯେଉଁ ଭାଷା ସ୍ପିଚ୍ ଯେଉଁ କରିଛନ୍ତି ସୁରକ୍ଷା ପାଇଁ, ସେ ତାଙ୍କ ପଇସା ବି ଅଛି।
ଆମ ପଇସା ବି ଅଛି ପାଇବାକୁ, 12 ଲକ୍ଷ 13 ଲକ୍ଷ ଟଙ୍କା ଆମେ ପାଇଛୁ।
ଲୋକାଲ କଣ୍ଟ୍ରାକ୍ଟର ଲୋକାଲ ବୋଲି ସେ ବୋଲି କ'ଣ ଖାଲି କ'ଣ ଗୋଟେ ସବୁ ଜିନିଷର ଖାଲି ଇଏ ହେଇଯିବ।